ଭୋଟ ଦେଉଛି ପଦ୍ମପୁର। ଅପେକ୍ଷାର ଅନ୍ତ ଘଟିଛି, ଆରମ୍ଭ ହୋଇଯାଇଛି ପଦ୍ମପୁର ଉପନିର୍ବାଚନ ଭୋଟିଂ। ଆଜି ନିଜ ପ୍ରିୟ ନେତାକୁ ବାଛୁଛନ୍ତି ପଦ୍ମପୁରବାସୀ। ମଇଦାନରେ ଚାଲିଛି ତିନି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା, ଯାହାକୁ ନେଇ ଉଠୁଛି ପଡୁଛି ତିନି ପ୍ରାର୍ଥୀଙ୍କ ଛାତି। ସେପଟେ ମୋଟ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,57,474 ଭୋଟର। ଏହାରି ମଧ୍ୟରେ ପୁରୁଷ ଭୋଟର 1,29,497 ରହିଥିବା ବେଳେ ମହିଳା ଭୋଟର ସଂଖ୍ୟା 1,27,965 ରହିଛି। ତେବେ ଆଜି ସକାଳ 7 ଘଟିକାରୁ ଆରମ୍ଭ ହୋଇଯାଇଛି ମତଦାନ। ଏହି ମତଦାନ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିବ। ପଦ୍ମପୁର ଉପନିର୍ବାଚନରେ ପ୍ରତ୍ୟେକ ବୁଥ୍ ପାଇଁ 4 ଜଣ ହିସାବରେ ମୋଟ 319ଟି ବୁଥ୍ ପାଇଁ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 319ଟି ବୁଥରେ ହେଉଛି ମତଦାନ। ସେଥିମଧ୍ୟରୁ 79ଟି ବୁଥ୍ ଅତି ସମ୍ବେଦନଶୀଳ। 120 ବୁଥରେ ୱେବ୍ କାଷ୍ଟିଂ କରାଯିବ। 66 ବୁଥରେ ଲାଗିଛି ସିସିଟିଭି କ୍ୟାମେରା। 306ଟି ବୁଥରେ ନାମକୁ ପରିବର୍ତ୍ତନ କରାଯାଇଛି। ଏହା ସହିତ 319 ବୁଥରେ 319 ଜଣ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁଇରୁ ତିନୋଟି ଇଭିଏମ୍ ରହିଛି। ତେବେ ପାଇକମାଳ, ଝାରବନ୍ଧ ଓ ପଦ୍ମପୁର ପ୍ରତ୍ୟେକ ବ୍ଲକରେ ଦୁଇଟି ଲେଖାଏଁ ମୋଟ ଛଅ ଗୋଟି ପିଙ୍କ ବୁଥ୍ ଥିବାବେଳେ 15ଟି ମଡେଲ ବୁଥ୍ ରହିଛି। ଏହା ସହିତ ଦିବ୍ୟାଙ୍ଗ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ ଶାରୀରିକ ଅସମର୍ଥ ମତଦାତାମାନଙ୍କ ପାଇଁ ବାହନ ପାସ୍ର ବ୍ୟବସ୍ଥା ରହିଛି। ଏହା ସହିତ ମତଦାତା କେନ୍ଦ୍ରକୁ ଆସିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 628 ଜଣ ସ୍ୱେଚ୍ଛାସେବୀ ନିଯୁକ୍ତି ହୋଇଛନ୍ତି। ସେପଟେ ମଇଦାନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ପ୍ରତିଯୋଗିତା ହେଉଛି। ଏହି ଉପନିର୍ବାଚନ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ପୂର୍ବରୁ ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିଲା କଡ଼ା ଟକ୍କର। ତେବେ ଏହି ନିର୍ବାଚନ ପରିଚାଳନା ପାଇଁ ମୋଟ 667ଟି ଗାଡ଼ି ବ୍ୟବହାର ହେଉଛି। 38 ଜଣ ପୋଲିସ ଅଧିକାରୀ, 34 ସେକ୍ସନ ସିଆରପିଏଫ୍, 319 ଜଣ ସୁରକ୍ଷା କର୍ମୀଙ୍କ ସହିତ 123 ଜଣ ହୋମଗାର୍ଡ ନିଯୁକ୍ତି ହୋଇଛନ୍ତି। ସେପଟେ ଅବାଧ, ମୁକ୍ତ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ତେବେ କିଏ ପିନ୍ଧିବ ପଦ୍ମପୁର ମୁକୁଟ? କାହାର ହେବ ପଦ୍ମପୁର ଆସନ? କାହା ମୁଣ୍ଡରେ ଲାଗିବ ବିଜୟ ଟୀକା? ପଦ୍ମପୁରବାସୀଙ୍କ ଭରସା କିଏ ଜିତିବ? କାହା ହାତରେ ରହିବ ପଦ୍ମପୁର କ୍ଷମତା? ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.